ଆଜିକାଲି ଦେଖମୁ ବୋଲେ ସମସ୍ତେ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍। ଯେତ୍କି ଆମେ ଡିଜିଟାଲ ଦୁନିଆ ହେଇଯାଉଛେ, ସେତ୍କି ଆମେ ଅବସ୍ଥାରେ ପଡ଼ିଯାଉଛୁ ଆଜ୍ଞା। ଦେଖୁନ୍, ଏବେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଚାଲିଛେ। ସେ ସମୟରେ ପାକିସ୍ତାନ କାଁ କରୁଛେ ନା, ଆମର ଇଣ୍ଡିଆର ଯେତେ ଲୋକ ଅଛନ୍ ସମସ୍ତଙ୍କ ଡିଜିଟାଲ ଝଟକା ଦଉଛେ, ମାନେ ସାଇବର ଆଟାକ୍ କରୁଛେ। ଆର୍ ସେନୁ ରକ୍ଷା ପାଇବା ଲାଗି ଆପଣ ଯଦି ହ୍ୱାଟ୍ସଆପ୍ରେ ତିନିଟା ସେଟିଂ କରିଦଉଛନ୍ ବୋଲେ ଆପଣ ହ୍ୱାଟ୍ସଆପ୍ରେ କୌଣସି SMS ଗୋଟେ ବି ନେଇ ଆସେ, କୌଣସି ଲିଙ୍କ ବି ନେଇ ଆସେ। ସେ ସବୁ ଡିଟେଲଟା ମୁଇଁ ଆପଣଙ୍କୁ ବତାବି। ଆର୍ ନିହାତି ଇ କାମ କରିବା ଦରକାର, କାରଣ ଯେ ଆପଣ ଯଦି ଇ କାମ ଯଦି ନେଇ କରୁଛନ୍ ବୋଇଲେ ଆଗାମୀ ଦିନରେ ଆପଣଙ୍କର ମୋବାଇଲ ହ୍ୟାକ୍ ହେଇଯିବା, ଆପଣ ଡାଟା ଚୋରି ହେଇଯିବା, ଲାଷ୍ଟକେ ଆପଣ ଯେତେ ପଇସା ପତ୍ର ନେଇ ରଖିଛନ୍ତି ସବୁ ପୁରା ରାଣ ମୁଡ଼ କରି ପର୍ଚା ହେଇଯିବା। ଲାଷ୍ଟକେ ହରି ରଖ ବୋଇଲେ ବି ଆପଣ କୌଣସି ଲୋକ ରଖି ନେଇ ପାରେନ ଆଜ୍ଞା। ତ ସେଥିଲାଗି ଆପଣମାନେ ଏଇ ତିନିଟା ସେଟିଂ ନିହାତି କରିବା କଥା। ଆର୍ ତିନିଟା ସେଟିଂ ଯଦି କରିଦେଇଛନ୍, ଆପଣ ପାକିସ୍ତାନ କେହି ବି ଆପଣ କିଛି କରି ନାଇଁ ପାରେ ଆଜ୍ଞା। ହେତ୍କି ମୁଇଁ ଆପଣ ଗ୍ୟାରେଣ୍ଟି ଦେଇ କହୁଛେ। ତ ଆଜିକାଲି ଦେଖୁଁ ବୋଲେ ଆମେ ଫୋନ୍ନେ ଫୋନ୍ ପେଟିଏମ୍ ରଖିଛୁ, ଫୋନ୍ ପେ, ଗୁଗୁଲ ପେ ଆକାଉଣ୍ଟର ଫଟୋ, ଆଧାର କାର୍ଡ଼ର ଫଟୋ, ଡ୍ରାଇଭିଂ ଲାଇସେନ୍ସର ଫଟୋ, ସବୁ ଡିଟେଲ ଆମେ ଗୋଟେ ଗୋଟେ ରଖୁଛୁ ଆଜ୍ଞା। ଆଜିକାଲି ଦେଖୁଁ ବୋଲେ ସମସ୍ତେ ଫୋନ୍ ମନକେ ଆପଣଙ୍କର ଆଧାର କାର୍ଡ଼ ଫଟୋ, ବ୍ୟାଙ୍କ ପାସବୁକ୍ର ଫଟୋ, ନିଜର ଫଟୋ, ପିଲା ଛୁଆର ଫଟୋ, ସମସ୍ତଙ୍କର ଫଟୋ ଯେନା ଉଠେଇକି ଆମେ ଯେନ୍ଟାକି ମୋବାଇଲରେ ରଖୁଛୁ, ଯାହାର ଦ୍ୱାରା କାଁଥି ଲାଗି ନା ଆମେ ସୁବିଧା ହେବା ବୋଲିକରି। ହେଲେ ଇ ବିଲ୍କେ କାଁ କରୁଛେ ନା ପାକିସ୍ତାନ କାଁ କରୁଛେ ନା ଏବେ ଆପଣଙ୍କର ସାଇବର ଆଟାକ୍ କରୁଛେ, ଯାହାଦ୍ୱାରା କି ଆପଣ ଗୋଟେ ଲିଙ୍କ ପଠଉଛେ ଗୋଟେ, ଆପଣ ଜାଣିଥିବେ ଆହୁରି ଯେନ୍ ଟାଇପ୍ର ଲିଙ୍କ ଦେଉଥିଲା। ତ ସେ ଲିଙ୍କରେ ଯଦି ଆପଣ ଅଜଣାତରେ ଯଦି କ୍ଲିକ୍ କରିଦେଉଛନ୍, ଆପଣଙ୍କର ହ୍ୱାଟ୍ସଆପ୍ଟା ହ୍ୟାକ୍ ହେଇଯିବା। ଆପଣ ଯେନ୍ ଡାଟା ରଖୁଛନ୍ ସବୁ ଡାଟା ତାର ପାଖେ ପଳେଇ ଯିବା। ଲାଷ୍ଟ କିନିକି ଆପଣ ଯେନ୍ ପଇସା ପତ୍ର ରଖିଛନ୍ ସେ ପଇସା ପତ୍ର ସବୁ ରାଣ ମୁଡ଼ କରି ପର୍ଚା ହେଇଯିବା ଆଜ୍ଞା, ହରି ବୋଲ ସ୍ୱାହା ହେଇଯିବା। ତ ସେଥିଲାଗି ଆପଣ ଏ ତିନିଟା ସେଟିଂ ଯଦି କରିଦେଇଛନ୍ ବୋଲେ ଆପଣଙ୍କ ପାକିସ୍ତାନର କୌଣସି ଲୋକ ଗୋଟେ ବି ଆପଣ କିଛି କରି ନେଇପାରେ, ଏତ୍କି ମୁଇଁ ଆପଣଙ୍କୁ ଗ୍ୟାରେଣ୍ଟି ମାରି କହୁଛି ଆଜ୍ଞା। ତ ସେଥିଲାଗି ପହଲା କରି ଯଦି ଦେଖୁଛନ୍ ବୋଇଲେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିଥିବେ। ଖାସ କରି ଆପଣମାନଙ୍କ ଲାଗି ଭିଡ଼ିଓଟା ମୁଇଁ ବନେଇଛେ, ଯେନ୍ଟାକି ଆପଣ ନିହାତି ଜାଣବା ଦରକାର। ପହଲା ତ ଦେଖନ୍, ଆପଣଙ୍କର ନିଜର ମୋବାଇଲର ହ୍ୱାଟ୍ସଆପ୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖନ୍, ଆପଣଙ୍କର ଅପସନ୍ ରହୁଛେ ଥ୍ରୀ ଡଟ୍। ଇ ଯେନ୍ ଥ୍ରୀ ଡଟ୍ ଅପସନ୍ ରହୁଛେ, ଇନେ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ତଲକେ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିସାରିଲା ପରେ ଦେଖନ୍, ଇନେ ଗୋଟେ ସେଟିଂ ଦେଇଛେ। ଇ ସେଟିଂରେ ଆପଣମାନେ ହାତକେ ଟିକେ ଠଟେଇ ଦେବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣ କାଁ କରିବେ ନା ତଲକେ ଟିକେ ସ୍କ୍ରୋଲ୍ କରିକି ପଳେଇ ଆସିବେ। ପହଲା ଗୋଟେ ଅପସନ୍ ଦେଇଛେ ପ୍ରାଇଭେସି ଆଜ୍ଞା। ପ୍ରାଇଭେସି ଯେନ୍ ରହୁଛେ, ଇନେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣ ତଲକେ ତଲ ତଲକେ ତଲ ପୁରା ସ୍କ୍ରୋଲ୍ କରାତେ ଆନବେ। ଆନି ସାରିଲା ପରେ ଦେଖନ୍, ଇନେ ଗୋଟେ ଅପସନ୍ ରହିବା ଆପଣଙ୍କର। ଇନେ ଗୋଟେ ଅପସନ୍ ରହୁଛେ ଦେଖନ୍, ଆପଣଙ୍କର ଯେ ଆଡ଼ଭାନ୍ସ ରହୁଛେ, ଇ ଯେନ୍ ଆଡ଼ଭାନ୍ସ ରହୁଛେ, ଇନେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ଲେଖା ହେଉଛି ଗୋଟେ ଅପସନ୍ ଦେଖନ୍, ବ୍ଲକ୍ ଅନଲକ୍ ଆକାଉଣ୍ଟ ମେସେଜ, ଯେନ୍ଟାକି ଆପଣ ସବୁ ଯେତ୍କି ବି SMS ମନେ ହଉଛେ ସେ ସବୁକୁ ଆମେ ବନ୍ଦ କର୍ମା, ଯେନ୍ଟା ଅଦରକାରୀ ମେଲ୍ ମନ ଯେନ୍ ହଉଛେ। ତାପରେ ପ୍ରୋଟେକ୍ସନ୍ ଆଡ୍ରେସ୍ ଇନ୍ କଲ୍ ବୋଲୁଛେ, ଯେନ୍ଟାକି ଆପଣଙ୍କର ସୁବିଧା ଲାଗି ଯେତ୍କି କଲ୍ ମାନେ ହ୍ୱାଟ୍ସଆପ୍ରେ ହଉଛେ, ଅଦରକାରୀ କଲ୍ ମାନେ ଯେନ୍ ହଉଛେ, ଅଜଣା ଲୋକମାନେ ଯେନ୍ ଆପଣ କଲ୍ କରୁଛନ୍, ସେଟା ସବୁ ବନ୍ଦ ହେବା ଲାଗି ନେ ଓକେ କରିବେ। ତାପରେ ଡିସେବଲ୍ ଲିଙ୍କ ଆଜ୍ଞା। ଦେଖୁନ୍, ଆପଣଙ୍କର ମୋବାଇଲରେ ଯେତେବେଳେ ଲିଙ୍କଟା ପଳେଇ ଯାଉଛେ, ସେ ସମୟରେ କାଁ କରୁଛନ୍ ଆପଣ, ସେ ଲିଙ୍କରେ କ୍ଲିକ୍ ହେଇଯାଉଛେ ଅଟୋମେଟିକ୍। ତ ସେଥିଲାଗି କାଁ କରିବେ ନା ଡିସେବଲ୍ ଲିଙ୍କ ଅପସନ୍ରେ ଆମେ ଏଇ ତିନିଟା ଅପସନ୍କେ ଏଇଟା ବି ଅନ୍ କରିଦେମା। ମନେ ରଖନ୍, ଇ ତିନିଟା ସେଟିଂକେ ଆପଣ ଟୋଟାଲ୍ ଅନ୍ କରିଦେବେ। ଯୁଦ୍ଧ ସରିଲା ପରେ ତାପରେ ଆଜ୍ଞା ଆପଣମାନେ ଅନ୍ କରିବେ। ଏବେ ଏବର ଲାଗି ଦେଖନ୍ ବହୁତ ସିଚୁଏସନ୍ ଖରାପ ଅଛେ, ତ ସେଥିଲାଗି ଆମର ସମସ୍ତଙ୍କ ସତର୍କ ହେବା ନିହାତି ଦରକାର। ଆର୍ ଏଇ ତିନିଟା ସେଟିଂ ଆପଣମାନେ ଅନ୍ କରିଦିଅନ୍। ଏଇଟା ତ ଗୁଡ଼ା ଗୋଟେ ଗୁଡ଼ା ବୁଝିପାରିଲେ। ଆଉ ଗୋଟେ ମୁଇଁ ଆପଣଙ୍କୁ ବତେଇ ଦେଉଛେ। ଦେଖନ୍, ଆପଣ ବ୍ୟାକ୍ କରି ପଳେଇ ଆସିବେ। ବ୍ୟାକ୍ କରି ପଳେଇ ଆସିଲା ପରେ ଦେଖନ୍, ଆପଣ ଗୋଟେ ବତେଇ ଦେଉଛେ, ଆପଣ ଜାଣିବା ଲାଗି ସୁବିଧା ହେବା। ସେଟିଂ ଗଲା ପରେ ଦେଖନ୍, ଆମେ କାଁ କର୍ମା, ତଲକେ ଟିକେ ପଳେଇ ଆସ୍ମା। ପଳେଇ ଆସିଲା ପରେ ଦେଖନ୍, ଆପଣ ଗୋଟେ ଅପସନ୍ ଦଉଛେ। ତାପରେ ଦେଖନ୍, ତଲକେ ଟିକେ ପଳେଇ ଆସ୍ମା। ପଳେଇ ଆସିଲା ପରେ ଇନେ ଗୋଟେ ଅପସନ୍ ରହିବା ଆଜ୍ଞା। ଇନେ ଗୋଟେ ଅପସନ୍ ରହିବା, ଯେନ୍ଟାକି ମୁଁ ଆପଣଙ୍କୁ ଦେଖାଇ ଦଉଛେ। ଆପଣଙ୍କ ସ୍କ୍ରିନ୍ର ସାମ୍ନାରେ ଷ୍ଟୋରେଜ୍ ଆଣ୍ଡ ଡାଟା, ଇ ଜାଗାରେ ଆପଣମାନେ ହାତକେ ଟିକେ ଠଟେଇ ଦେବେ। ଇନେ ଯେତେବେଳେ ସିଲେକ୍ଟ କରୁଛନ୍, ଆପଣ କାଁ କରିବେ, ତଲକେ ତଲ ତଲକେ ତଲ ସ୍କ୍ରୋଲ୍ କରାତେ ଆନବେ। ଗୋଟେ ଅପସନ୍ ଦଉଛେ ଦେଖନ୍, when using mobile data, ଇନେ ଆପଣମାନେ କ୍ଲିକ୍ କରିବେ। ଇନେ ଯେତେବେଳେ କ୍ଲିକ୍ କରନ୍, ଦେଖନ୍, ଏଇ ଭଳିଆ ଯେନ୍ ଅପସନ୍ ରହୁଛେ, ଇଟା ଯେନ୍ ଟିକ୍ ଚିହ୍ନ ରହୁଛେ, ଇଟା ମନକେ ଆପଣମାନେ ଅଫ୍ କରିଦେବେ ଆଜ୍ଞା। ଅଫ୍ କରିଦେବେ, ଇ ଯେନ୍ ଓକେ ଅପସନ୍ ଓକେ କରିଦେବେ। ତାପରେ when connect on WiFi, ଇଟା ବି ଅଫ୍ କରିଦେବେ ଆଜ୍ଞା। ତାପରେ ଓକେ କରିଦେବେ। ତାପରେ ଆଜ୍ଞା ଦେଖନ୍, when roaming ଦେଇଛେ, ଇଟା ବି ଆପଣମାନେ ଅଫ୍ କରିଦେବେ ଆର୍ ଓକେ କରିଦେବେ। ଇ ତିନିଟା ସେଟିଂ ନିହାତି ଆମର ଓଡ଼ିଶାର ଯେତେ ବି ଅଛନ୍, ଆମର ଇଣ୍ଡିଆର ଯେତେ ଲୋକ ଅଛନ୍, ସମସ୍ତେ ନିହାତି ଅଫ୍ କରିବା ଦରକାର। ନାଇଁ ହେଲେ ଆଜ୍ଞା ଦେଖନ୍, ଆପଣଙ୍କ ଅସୁବିଧା ହେବା। ଇ ଯୁଦ୍ଧ ସରିଲା ପରେ ଆପଣମାନେ ଯାହା କରିବା କଥା କରିବେ, କିନ୍ତୁ ଏବର ସିଚୁଏସନ୍ ବହୁତ ଖରାପ ହେଇଯାଇଛେ। ତ ସେଥିଲାଗି ଆମର ଯେତେ ବି ଆମର ଦର୍ଶକ ବନ୍ଧୁମାନେ ଦେଖୁଛନ୍, ନିହାତି ଇ ତିନିଟା ସେଟିଂ ମାନେ ଆପଣମାନେ କରିଦିଅନ୍, ଆପଣଙ୍କ ଲାଗି ସୁବିଧା ହେବା ଆଜ୍ଞା। ଏଇ ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା, ନିହାତି ଆପଣ ସୁଚିନ୍ତିତ ମତାମତ ଜଣାବେ। ତାର ସଙ୍ଗେ ସଙ୍ଗେ ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଥିବେ। ଆର୍ ଯେତ୍କି ପାରୁଛନ୍, ଆମର ଓଡ଼ିଶାର ଯେତେ ଯେନ୍ ଯେନ୍ ଜିଲ୍ଲାରୁ ଆପଣମାନେ ଦେଖୁଛନ୍, ସମସ୍ତଙ୍କର ପାଖେ ଏଇ ଭିଡ଼ିଓଟା ପଠେଇ ଦିଅନ୍।
ତାର ସଙ୍ଗେ ସଙ୍ଗେ ଆପଣ ଶିଖିଲା ପରେ ଆପଣ ପଢ଼ା ପାଠି ଯେତିକି ଲୋକମାନେ ଚଲାଉଛନ୍ ହ୍ୱାଟ୍ସଆପ୍ଟା, ସମସ୍ତଙ୍କର ଏଇଭଳିଆ ସେଟିଂ କରିଦିଅନ୍, ଯାର ଦ୍ୱାରା କି ଆଗାମୀ ଦିନରେ କୌଣସି ଅସୁବିଧା କାର୍ଡଟା ବି ନେଇ ହୁଏ ଆର୍ ଆପଣ ଦେଖବାର ଗୋଟେ ମୂଲ୍ୟ ରହିବା। ତାର ସଙ୍ଗେ ସଙ୍ଗେ ସମସ୍ତେ ଆମର ଇଣ୍ଡିଆରେ ଯେତେ ଲୋକ ଅଛନ୍ ସମସ୍ତେ ଉପକୃତ ହେଇପାରବେ। ପହିଲା କରି ଟିକେ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଥିବେ, ଲାଇକ୍ ଲୁକା ନେଇ କରା ବୋଲେ ନିହାତି ଲାଇକ୍ ଲୁକା ଟିକେ କରି ଦିଅନ୍, କାହିଁକି ଖାସ୍ ଆପଣଙ୍କ ଲାଗି ଭିଡ଼ିଓଟା ଆମେ ସେପାରେଟ୍ ନେଇକରି ଆସିଥିଲୁ।